ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପୁରା କ୍ରିମି କ୍ରିମି ଆଉ ରାବିଡ଼ି ପରି ଟେଷ୍ଟର ଚାଉଳ କ୍ଷୀରିର ରେସିପି ସେୟାର କରିବି। ସାଧାରଣତଃ ଚାଉଳ କ୍ଷୀରି ବନାଇବା ପାଇଁ ଆମକୁ ଘଣ୍ଟା ଘଣ୍ଟା ସମୟ ଲାଗିଥାଏ, ଏଇଟା ସମ୍ପୂର୍ଣ୍ଣ ସତ ନୁହେଁ କି? କିନ୍ତୁ ଆଜିକାଲିର ଏଇ ବ୍ୟସ୍ତବହୁଳ ଜୀବନରେ ସମସ୍ତଙ୍କ ପାଖରେ ଟାଇମ୍ ବହୁତ କମ୍। ସେଥିପାଇଁ ସମସ୍ତେ ଚାହାନ୍ତି କେମିତି କମ୍ ସମୟରେ ଟେଷ୍ଟି କ୍ଷୀରି ବନାଇବା ପାଇଁ। ଆପଣ ବି ଯଦି ଏମିତି ଚାହୁଁଥାନ୍ତି, ତାହେଲେ ଏଇ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ, ତାହେଲେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୋତେ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଦେଖିନେବା। କ୍ଷୀରି ବନେଇବା ପାଇଁ ମୁଁ ଏଠି 7ରୁ 8ଟି କାଜୁ ଆଉ 7ରୁ 8ଟି ଆଲମଣ୍ଡକୁ ପାଣିରେ 30 ମିନିଟ୍ ବତୁରେଇ ଦେଇଥିଲି। ଆଲମଣ୍ଡରୁ ଏମିତି ଚୋପାକୁ ମୁଁ ଛଡ଼େଇ ନେଇଛି। ଦେଖନ୍ତୁ, ଆପଣ କାଜୁ ଆଲମଣ୍ଡ ସହିତ ଏଠି ଅନ୍ୟ କୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ, କିମ୍ବା କେବଳ କାଜୁ କିମ୍ବା କେବଳ ଆଲମଣ୍ଡ ମଧ୍ୟ ନେଇପାରିବେ, ଯାହାଦ୍ୱାରା କି କ୍ଷୀରି ଆମର ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏପଟେ ଦେଖନ୍ତୁ, 2 ମୁଠା ଚାଉଳକୁ ମୁଁ ଭଲ ଭାବେ ଧୋଇ 3ରୁ 4 ଘଣ୍ଟା ପାଣିରେ ବତୁରେଇ ଗୋଟେ ଷ୍ଟ୍ରେନରରେ ଛାଣି ନେଇଛି। ଆମେ ଘରେ ଯେଉଁ ଚାଉଳରେ ପିଠା ବନାନ୍ତି, ମୁଁ ଏଠି ସେଇ ଚାଉଳ ବ୍ୟବହାର କରିଛି। ଆପଣ କ୍ଷୀରି ପାଇଁ ବାସୁମତୀ ଚାଉଳ କିମ୍ବା ଅନ୍ୟ କୌଣସି ଚାଉଳ ମଧ୍ୟ ନେଇପାରିବେ। ଚାଉଳକୁ ଦେଖନ୍ତୁ, ମୁଁ ଆଙ୍ଗୁଳିରେ ପ୍ରେସ୍ କରି ଦେଖାଉଛି। ଚାଉଳ ଦେଖନ୍ତୁ, ପୁରା ଆମର ଗୁଣ୍ଡ ହୋଇଯାଉଛି। ଏଇ ଚାଉଳରୁ 2 ଚାମଚ କାଜୁ ଆଉ ଆଲମଣ୍ଡର ବାଉଲରେ ଦେଇଦେବା। ଏସବୁକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଆମର ହେଇଗଲା। ଗୋଟେ ବାଉଲକୁ ବାହାର କରିନେବା। ୟାକୁ ଆମେ ପରେ ବ୍ୟବହାର କରିବା, ଏବେ ସାଇଡ଼ରେ ରଖିନେବା। ଏପଟେ ଦେଖନ୍ତୁ, ବାକି ଚାଉଳକୁ ହାତରେ ପ୍ରେସ୍ କରି ନେବା ଏମିତି, ଯାହାଦ୍ୱାରା କି ଚାଉଳ ଆମର ଦେଖନ୍ତୁ ବଢ଼ିଆ ଭାବେ ଭାଙ୍ଗିଯିବ ଆଉ କ୍ଷୀରି ଆମର ବହୁତ ଜଲ୍ଦି ବନିଯିବ। ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ରେସର କୁକରକୁ ଗରମ ହେବା ପାଇଁ ରଖିଦେଇଛି। ପ୍ରେସର କୁକର ଜାଗାରେ ଆପଣ କୌଣସି ଗୋଟେ ମୋଟା ଡିସ୍ ନେଇପାରିବେ କିମ୍ବା ହାଣ୍ଡି ମଧ୍ୟ ନେଇପାରିବେ। ଏଥିରେ ଏବେ ହାଫ୍ ଟି ସ୍ପୁନ୍ ଗୁଆ ଘିଅ ଦେଇଦେବା। ଘିଅକୁ ଗରମ କରିନେବା। ଘିଅ ଗରମ ହେଲା ପରେ ମୁଁ ଏଠି 7ରୁ 8ଟି କାଜୁ ନେଇଛି। କାଜୁ ସହିତ ଆପଣ ଅନ୍ୟ କୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। କାଜୁକୁ ହାଲକା ଟିକେ ଭାଜି ନେବା। କାଜୁ ଆମର ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ ବାହାର କରିନେବା। କୁକରରେ ଆମର ଅଳ୍ପ କିଛି ଘିଅ ରହିଯାଇଛି। ଏଥିରେ 4ଟି ଅଳେଇଚ ଦେଇଦେବା। ଏବେ ଭିଜା ଚାଉଳକୁ ଯେଉଁ ଆମେ ହାତରେ କ୍ରସ୍ କରି ରଖିଥିଲେ, ସେଇଟାକୁ ଦେଇଦେବା। ଚାଉଳକୁ ହାଲକା ଟିକେ ଭାଜି ନେବା। ବେଶୀ ଭାଜିବାନି, ନହେଲେ ଚାଉଳ ଆମର ଟାଣ ହେଇଯିବ। ଚାଉଳକୁ ସିଝିବା ପାଇଁ ଆମକୁ ଅଧିକ ସମୟ ଲାଗିଯିବ। ଏଥିରେ ଏବେ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ମୁଁ ନେଇଛି। ଏସବୁକୁ ଏବେ ଭଲ ଭାବେ ଗୋଳେଇ ନେବା। କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆରପଟେ ଦେଖନ୍ତୁ, ଗୋଟେ ପ୍ୟାନ୍ରେ 1 କପ୍ ଚିନି ମୁଁ ନେଇଛି। ଚିନିର କ୍ୱାଣ୍ଟିଟି ଆପଣ ଏଠି ଆପଣଙ୍କ ଟେଷ୍ଟ ହିସାବରେ କମ୍ କିମ୍ବା ବେଶୀ କରି ନେଇପାରିବେ। ଚିନିକୁ ଏମିତି ପ୍ୟାନ୍ର ଚାରିପଟେ ଏମିତି ଖେଳେଇ ନେବା। ଚିନିକୁ ଲୋ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏପଟେ ଗୋଟେ ଷ୍ଟିଲ୍ ପ୍ଲେଟ୍ରେ ଅଳ୍ପ ଟିକେ ଘିଅ ନେଇ ନେବା। ଘିଅକୁ ପ୍ଲେଟ୍ର ସବୁଆଡ଼େ ଭଲ ଭାବେ ଲଗେଇ ନେବା। ଘିଅ ଜାଗାରେ ଆପଣ ଏଠି ରିଫାଇନ୍ ତେଲର ମଧ୍ୟ ପ୍ଲେଟ୍କୁ ଗ୍ରୀସ୍ କରି ନେଇପାରିବେ। ପ୍ଲେଟ୍ର ସବୁଆଡ଼େ ଦେଖନ୍ତୁ, ଘିଅକୁ ମୁଁ ଭଲ ଭାବେ ଲଗେଇ ନେଇଛି। ଏବେ ସାଇଡ଼୍ କରିନେବା ପ୍ଲେଟ୍କୁ। ଏପଟେ ଦେଖନ୍ତୁ, ଚିନି ଆମର ମେଲ୍ଟ ହେବାକୁ ଲାଗିଲାଣି। ଚିନିକୁ ଏମିତି ଲଗାତାର ଗୋଳେଇ ଗୋଳେଇ କ୍ୟାରାମେଲ୍ କରିନେବା। ଦେଖନ୍ତୁ, ଚିନି ଆମର ବଢ଼ିଆ ଭାବେ କ୍ୟାରାମେଲ୍ ହେଇଗଲାଣି। ଚିନିରୁ ବଢ଼ିଆ କଲର୍ ମଧ୍ୟ ଆସିଗଲାଣି। ଚିନିକୁ ଆଉ ଅଧିକ କ୍ୟାରାମେଲ୍ କରିବାନି, ନହେଲେ କ୍ଷୀରି ଆମର ପିତା ଲାଗିପାରେ। ସଙ୍ଗେ ସଙ୍ଗେ ଏଇ ଗରମ କ୍ୟାରାମେଲ୍ ଚିନିକୁ ଘିଅରେ ଗ୍ରୀସ୍ କରି ରଖିଥିବା ପ୍ଲେଟ୍କୁ ଢାଳି ନେବା। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, କ୍ଷୀର ଆମର ଭଲ ଭାବେ ଫୁଟିଲାଣି। କୁକରର ସାଇଡ଼ରେ ଲାଗିଥିବା ସରକୁ ଏମିତି ଚାମଚ ସାହାଯ୍ୟରେ ବାହାର କରି କ୍ଷୀରିରେ ମିଶାଇ ନେବା। କ୍ଷୀରିକୁ ଏବେ ଭଲ ଭାବେ ଗୋଳେଇ ନେବା। କ୍ଷୀରିକୁ ଏବେ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରିକୁ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ, ନହେଲେ କ୍ଷୀରି ଆମର କୁକର ତଳେ ଲାଗିଯାଇପାରେ। ଚାଉଳ ଆମର ସିଝିଲାଣି କି ନାହିଁ ଦେଖିନେବା। ଦେଖନ୍ତୁ, 7ରୁ 8 ମିନିଟ୍ ଭିତରେ ଚାଉଳ ଆମର କେତେ ବଢ଼ିଆ ଭାବେ ସିଝି ଯାଇଛି। ଏଥିରେ ଏବେ ଆଗରୁ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଚାଉଳ, କାଜୁ ଆଉ ଆଲମଣ୍ଡ, ତାକୁ ଦେଇଦେବା। ୟାକୁ ଦେବା ଦ୍ୱାରା କ୍ଷୀରି ଆମର ବହୁତ ଜଲ୍ଦି ବହଳିଆ ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏସବୁକୁ ଏବେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ସଙ୍ଗେ ସଙ୍ଗେ କ୍ଷୀରି ଆମର କେମିତି ବହଳିଆ ହେବାକୁ ଲାଗିଲାଣି। ଆପଣ ବି ଏଇ ପ୍ରୋସେସ୍ରେ ଘରେ କ୍ଷୀରି ବନାନ୍ତୁ, ଦେଖିବେ ଆପଣଙ୍କର କ୍ଷୀରି ମାତ୍ର 25ରୁ 30 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ଏପଟେ କ୍ୟାରାମେଲ୍ ଚିନି ଆମର ଥଣ୍ଡା ହେଇଗଲାଣି। ଗୋଟେ ଚାମଚର ପଛ ସାଇଡ଼୍ରେ କ୍ୟାରାମେଲ୍ ଚିନିକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବେ କ୍ୟାରାମେଲ୍ ଚିନି ଆମର ପ୍ଲେଟ୍ରୁ ବାହାରି ଆସିଲା। ଏବେ ୟାକୁ କ୍ଷୀରିରେ ଦେଇଦେବା, ଯାହାଦ୍ୱାରା କି କ୍ଷୀରିରେ ବହୁତ ବଢ଼ିଆ କଲର୍ ଆସିବା ସହିତ କ୍ଷୀରିର ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। କ୍ଷୀରିକୁ ଏବେ ଗୋଳେଇ ନେବା ଭଲ ଭାବେ। ଦେଖନ୍ତୁ, ବହୁତ ଜଲ୍ଦି କ୍ୟାରାମେଲ୍ ଚିନି ଆମର କ୍ଷୀରିରେ ମେଲ୍ଟ ହେଇଯିବ। ଆପଣ ଚିନିକୁ କ୍ୟାରାମେଲ୍ କରି ସିଧାସଳଖ କ୍ଷୀରିରେ ଦେଇପାରିବେ କିନ୍ତୁ ସେଇ ପ୍ରୋସେସ୍କୁ ବହୁତ କେୟାରଫୁଲି କରିବା ପାଇଁ ପଡ଼େ, କାରଣ ଗରମ ଗରମ କ୍ଷୀରିରେ ଆପଣ ଯେତେବେଳେ ଗରମ ଗରମ କ୍ୟାରାମେଲ୍ ଚିନିକୁ ଢାଳିବେ, ସେତେବେଳେ ଆପଣଙ୍କର କ୍ଷୀରି ବହୁତ ଜଲ୍ଦି ଉତୁରି ବାହାରକୁ ଆସିପାରେ ଆଉ ଗରମ ଗରମ କ୍ଷୀରିର ଛିଟା ଆପଣଙ୍କ ଉପରେ ପଡ଼ିପାରେ। ତେଣୁ ଆପଣ ଏଇ ପ୍ରୋସେସ୍ରେ ଚିନିକୁ କ୍ୟାରାମେଲ୍ କରି କ୍ଷୀରିରେ ଦିଅନ୍ତୁ, ଏଥିରେ କୌଣସି ବି ଡର ଆପଣଙ୍କୁ ରହିବନି। ଦେଖନ୍ତୁ, କ୍ଷୀରିରେ କ୍ୟାରାମେଲ୍ ଚିନି ଆମର ବହୁତ ବଢ଼ିଆ ଭାବେ ମେଲ୍ଟ ହେଇଗଲାଣି। କ୍ଷୀରିର କଲର୍ ବହୁତ ବଢ଼ିଆ ଆସିଗଲାଣି। ଏଥିରେ ଏବେ ଭାଜି ରଖିଥିବା କାଜୁକୁ ଦେଇଦେବା। କାଜୁକୁ ମୁଁ ଏଠି ଗୋଟା ନେଇଛି, ଆପଣ ଭାଙ୍ଗିକି ମଧ୍ୟ ନେଇପାରିବେ। ଏଥିରେ ମୁଁ ଛୋଟ ଗୋଟେ ବାଉଲ୍ ରାବିଡ଼ି ନେଇଛି। ଚାମଚରେ ମାପିଲେ 4ରୁ 5 ଚାମଚ ହେବ। ଆପଣଙ୍କ ପାଖରେ ଯଦି ରାବିଡ଼ି ନଥାଏ, ତାହେଲେ ଆପଣ ୟା ଜାଗାରେ ମିଲ୍କ ମେଡ୍, ମିଲ୍କ ପାଉଡ଼ର କିମ୍ବା ଖୁଆ ମଧ୍ୟ ନେଇପାରିବେ, କିମ୍ବା ଏସବୁକୁ ଇଗ୍ନୋର କରି କେବଳ ଚାଉଳ ଆଉ କ୍ଷୀରରେ ଏଇ କ୍ଷୀରିକୁ ବନେଇ ପାରିବେ। ଏସବୁକୁ ଏବେ ଭଲ ଭାବେ ଗୋଳେଇ ନେବା। କ୍ଷୀରିକୁ ଦେଖନ୍ତୁ, ମୁଁ ଏତିକି ପତଳା ରଖିଛି, କାରଣ କ୍ଷୀରି ଆମର ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ଲାଷ୍ଟରେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଆଉ ହାଫ୍ ଟି ସ୍ପୁନ୍ ଅଳେଇଚ ଗୁଣ୍ଡ ଦେଇଦେବା, ଯାହାଦ୍ୱାରା କି କ୍ଷୀରିର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏସବୁକୁ ଭଲ ଭାବେ ଗୋଳେଇ ନେବା। ଦେଖିଲେ ନା, କେତେ ଜଲ୍ଦି ଆମର ଚାଉଳ କ୍ଷୀରି ପ୍ରସ୍ତୁତ ହେଇଗଲା। ଏଇ ଚାଉଳ କ୍ଷୀରିକୁ ଦେଖିକି ଆପଣ ଜାଣିପାରୁଥିବେ ଏହାର ଟେଷ୍ଟ କେତେ ବଢ଼ିଆ ହେଇଥିବ। କ୍ଷୀରିର ଟେକ୍ସଚର ଦେଖନ୍ତୁ, ପୁରା କ୍ରିମି କ୍ରିମି ହେଇଛି। ପୁରା ଡିଲିସିୟସ୍ କ୍ଷୀରି ଆମର ପ୍ରସ୍ତୁତ ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ସର୍ଭିଂ ବାଉଲ୍ ନେଇଛି। ଏଥିରେ କ୍ଷୀରିକୁ ଆମେ ସର୍ଭ କରିନେବା। ଦେଖନ୍ତୁ, ଆମର ସୁପର ଟେଷ୍ଟି ଚାଉଳ କ୍ଷୀରି ପ୍ରସ୍ତୁତ ହେଇଗଲା। ଆଗକୁ ଦଶହରା ଆସୁଛି। ଦଶହରା ସ୍ପେଶାଲ ଏଇ କ୍ଷୀରିକୁ ଆପଣ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଦୁର୍ଗା ମାଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଯାହାକୁ ବି ଏଇ ଚାଉଳ କ୍ଷୀରି ଆପଣ ଖାଇବା ପାଇଁ ଦେବେ, ସିଏ ଆପଣଙ୍କର ପ୍ରଶଂସା ନିହାତି ଭାବରେ କରିବେ। ପ୍ରଶଂସା ଶୁଣିକି ଆପଣଙ୍କୁ ମଧ୍ୟ ବହୁତ ଖୁସି ଲାଗିବ। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।